ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିଜୟ। ରକ୍ତର ହୋଲି ଖେଳୁଛି ଶାସକ ଦଳ, ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଜେପି ଯୁବ ମୋର୍ଚ୍ଚା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ସମ୍ପର୍କରେ ସ୍ୱର ଉଠାଇଲେ ବୋଲି ମାହାଙ୍ଗାର ବରିଷ୍ଠ ବିଜେପି ନେତା କୁଳମଣି ବରାଳ ଏବଂ ତାଙ୍କର ସହଯୋଗୀ ଦିବ୍ୟ ସିଂହ ବରାଳଙ୍କୁ ବିଭତ୍ସ ହତ୍ୟା କଲେ ବୋଲି ଅଭିଯୋଗ ଆସିଛି। ଏତଲାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାମ ମଧ୍ୟ ଉଠୁଛି। ଅଭିଯୁକ୍ତମାନେ ମନ୍ତ୍ରୀ ଶ୍ରୀ ଜେନାଙ୍କ ପାଖ ଲୋକ ବୋଲି ବିକ୍ଷୋଭକାରୀ କହିଛନ୍ତି। ଦୁଇ ଜଣ ବର୍ଷିୟାନ ନେତାଙ୍କୁ ହାଣି ମାରିବା ଏକ ଜଘନ୍ୟ ଅପରାଧ। ନିଜେ ମନ୍ତ୍ରୀ ଏଥିରେ ଅଭିଯୁକ୍ତ। ତେଣୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଏବଂ ଗିରଫ ଦାବି ନେଇ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ତରଫରୁ ନିମାପଡ଼ା ଥାନା ଘେରାଉ କରାଯାଇଥିଲା। ରାଜ୍ୟ ଯୁବମୋର୍ଚ୍ଚାର ଆହ୍ୱାନ କ୍ରମେ ନିମାପଡ଼ା ନଗର ଯୁବମୋର୍ଚ୍ଚା ସଭାପତି ଜାନକୀନାଥ ଜେନା, ଧନୁଆ ଯୁବମୋର୍ଚ୍ଚା ସଭାପତି ରମେଶ ଜେନାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ନିମାପଡ଼ାସ୍ଥିତ ଦଳୀୟ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରା ବାହାରି ନିମାପଡ଼ା ଥାନା ସମ୍ମୁଖରେ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ମାଟିରେ ପ୍ରତାପ ଜେନାକୁ ଗିରଫ କରିବା ଆମର ଦାବି। ଓଡ଼ିଶା ମାଟିରେ ଗଣହତ୍ୟା ଆଉ ଚଳିବ ନାହିଁ।
ବହିଷ୍କାର କରି ଗିରଫ କରିବା ପାଇଁ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଦାବି କରୁଛି। ତେଣୁ ନିମାପଡ଼ାରେ ମଧ୍ୟ ସେହି ଦାବି ଏବଂ ଏ ଦାବି ପୂରଣ ନହେଲେ ଆଗାମୀ ଦିନରେ ଅତି ଭୟଙ୍କର ରୂପ ନେବ ଏବଂ ରାସ୍ତାଘାଟ ବଜାରରେ ଆମେ ସମସ୍ତେ ରୂପେ ଭାରତୀୟ ଜନତା ପାର୍ଟିର ରକ୍ଷା କବଚ ସାଜି ପ୍ରଶାସନ ସହିତ ଲଢ଼େଇ କରିବୁ ଏବଂ ଆଇନ ହାତକୁ ନେବୁ।
କୁଳମଣି ବରାଳ ଯିଏ, ଯାହାଙ୍କୁ ହତ୍ୟା କରାଯାଇଛି ଏବଂ ଯାହା ଦେହରେ ମନ୍ତ୍ରୀ ପ୍ରତାପ ଜେନାଙ୍କର ସମ୍ପୃକ୍ତି ଅଛି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଯେଉଁ ଡାକରା ଦେଇଛି, ଆଜି ନିମାପଡ଼ା ଥାନା ସମ୍ମୁଖରେ ଆମେ ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିବା ସଙ୍ଗେ ସଙ୍ଗେ ତୁରନ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, ନାହିଁ ତ ଏ ଆନ୍ଦୋଳନକୁ ଆହୁରି ଆଗକୁ ନିଆଯିବ, ଭାରତୀୟ ଜନତା ପାର୍ଟି ଏ ଆହ୍ୱାନ ଦେଉଛି।
ଗୋଟେ ଡବଲ ମର୍ଡର କେସ୍ ରିପୋର୍ଟ ହେଇଛି। ଆଜି ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଆମେ କେସ୍ ରେଜିଷ୍ଟ୍ରେସନ କରିଛୁ ଅଣ୍ଡର ସେକ୍ସନ 302 और ଇନଭେଷ୍ଟିଗେସନ ଆରମ୍ଭ ହେଇଛି। ଆମର ଏକ ମଲ୍ଟି ଟିମ୍ କରାଯାଇଛି ତଦନ୍ତ ପାଇଁ। ପାଞ୍ଚ ଜଣ ଇନ୍ସପେକ୍ଟର और ଦୁଇ ଜଣ ଆଡ଼ିସନାଲ ଏସ୍ପି, ଜଣେ ଡିଏସ୍ପି ବି ସୁପରଭାଇଜ କରୁଛନ୍ତି। ଆମେ ଆଶା କରୁଛୁ ଶୀଘ୍ର ଆମେ ଆକ୍ୟୁଜ୍ ମାନଙ୍କୁ ଧରିବୁ। ହେଇଛି, ମୁଁ କହିପାରିବିନି।
ଛି, ତାରିଣୀ ଯାଉନୁ ସର୍ଟ ଦବୁ। ଥଣ୍ଡା ଛିଙ୍କରେ ନାକ ବନ୍ଦ। ସର୍ଟ କଣ ଦେବି? ମ୍ୟାନକୋଲ୍ଡ ଭୁଲି ଯାଇଛି। ଏଇ ନେ, ଥଣ୍ଡା ଛିଙ୍କ ନାକ ବନ୍ଦ ପାଇଁ ମ୍ୟାନକୋଲ୍ଡ।